ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଭଗବାନ ଆଜି ସକାଳେ ଆଜି ଟିକେ ଜଲ୍ଦି ପୂଜା କରିଦେଇଥିଲି, ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟିକେ କାମ ଥିଲା ଆଜି। ଆଉ ଆଜି ସକାଳେ ପୂଜାର ଆଉ ମୁଁ ଭିଡ଼ିଓ ବନେଇନି, କାହିଁକିନା ସବୁବେଳେ ତ ବନଉଛି। ଆଉ ପୂଜା କରିସାରିଲା ପରେ ଫ୍ରେଣ୍ଡସ୍ ଟିକେ କାମ ଥିଲା, ତ ଆଜି ଜଲ୍ଦି ଜଲ୍ଦି ସକାଳୁ ପୂଜା କରିସାରିଲିଣି। ଆଉ ଏବେ ହେଲାଣି ଲଞ୍ଚର ଟାଇମ୍। ମୁଁ ବି ରୋଷେଇଆ କରୁଛି, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ଡାଲି ତଡ଼କା ଲଗେଇକିରି ଡାଲ ତଡ଼କା ଲଗେଇଦେଲିଣି। ଆଉ ଏପଟ ସାଇଡ଼ରେ ଭାତ ବସେଇଛି। ଆଉ ଏପଟେ ଆଜି ନା ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ତାୱା ରେସିପି ବହୁତ ବାର ସେୟାର କରିଛି। ଆଉ ଇଏ ଦେଖନ୍ତୁ, ସୁରନ କହୁଛନ୍ତି ନା, ଓଲ ସଜନା ଆଳୁ ସବୁ ସିଝା ବସେଇଥିଲି, ସିଝେଇକିରି ଛାଣିକି ରଖିଛି। ଆକୁ ଏବେ ତାୱା ଭଜା କରିବି। ଭାବିଲି ଆପଣଙ୍କୁ ବ୍ଲଗ୍ ସେୟାର କରିଦେଉଛି। ସକାଳୁ ମୋତେ ଟାଇମ୍ ହିଁ ମିଳୁନଥିଲା ବ୍ଲଗ୍ ବନେଇବା ପାଇଁ। ଆଉ ମମି ଡାଡି ବସିଛନ୍ତି, ଟିଭି ଦେଖୁଛନ୍ତି,
ଭେଡ଼ା ବୁଲି ଦେଖିଯାଅ। ଆମ ମେଲୋଡି ମଞ୍ଚକୁ ଧୁମ୍ ମଚେଇବାକୁ ଆସିଛନ୍ତି ଓଡ଼ିଶାର ମୋଷ୍ଟ ୱାଣ୍ଟେଡ ଅଭିଜିତ ମଜୁମଦାର।
କଥା ହଉଛେ। ଆଉ ମମି ଟିଭି ଦେଖୁଛନ୍ତି। ଆଉ ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ, ତ ମୁଁ ସକାଳୁ ସକାଳୁ ଆଜି ପୂଜା ହେଇଗଲାଣି ଫ୍ରେଣ୍ଡସ୍। ଆଉ ଆଜି ରାତିରେ ଲାଗିବ ମାଲପୁଆ ପ୍ରସାଦ ଲାଗିବ। ମାଲପୁଆର ରେସିପି ଆପଣଙ୍କୁ ମୁଁ ସେୟାର କରି ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଚାଲନ୍ତୁ ଏବେ ଯିବା, ସେ ଆଳୁ ଓଲ ଆଉ ସଜନା ସବୁ ତାୱା ଭଜା କରିଦେଇ ଫିର୍ ଲଞ୍ଚ ଟାଇମ୍ ହେଲାଣି, ଖାଇବାକୁ ଦେବି, ତାପରେ ମୁଁ ପ୍ରସାଦର ରେଡ଼ି କରିବି। ଆଉ କେବେ କେବେ ନା ଫ୍ରେଣ୍ଡସ୍ ସକାଳୁ ବ୍ଲଗ୍ କରିବାକୁ ହେଉନି, କାମ ବହୁତ ଥାଉଛି ନା। ସେଠି ମୁଁ ତାୱା ଭଜା ବନେଇବି। ଆଉ ତାୱା ଭଜା ରେସିପି ମୁଁ ଆପଣଙ୍କୁ ବହୁତ ବାର ସେୟାର କରିଛି। ତ ଫ୍ରେଣ୍ଡସ୍, ସାଇଡ଼େ କିଛି ନାହିଁ ଯେ ଟିକେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇ ଦେଇଛି, ଆଉ ବେସନ ପକାଇ ଦେଉଛି, ପାଣି ପକାଇ ଭଲ ଭାବରେ ଘାଣ୍ଟି ଦେଉଛି। ଓଲ ସବୁ ସିଝେଇ ରଖିଥିଲି, ଇଏ ଦେଖନ୍ତୁ, ତାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁନିକାକୁ ସିଝେଇ ଦେଇଥିଲି, ସିଝେଇଲା ପରେ ଆକୁ ଭାଜି ଦେଉଛି, ତାୱା ଭଜା କରିଦେଉଛି। ଫ୍ରେଣ୍ଡସ୍, ତାକୁ ଓଲଟେଇ ଦେଉଛି, ପଲଟେଇ ଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ମୁନିକା ଭଜା। ଆଉ ଏଠି ଡାଲି ବସେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସଜନା ଭଜା ହେଇଗଲାଣି। ଆଳୁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଓଲ ଆଳୁ ଭଜା ବି ହେଇଗଲା। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଭାତ ଡାଲି ଭଜା ହେଇଗଲା। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଜାନକୁ ନା ତାୱା ଭଜା ବହୁତ ପସନ୍ଦ, ତ ତାଙ୍କର ତାୱା ଭଜା ବେଲେ ମାନେ ସୁରନ और भी ବହୁତ ପସନ୍ଦ ନା। ଯୋଉ ଓଲ କହୁଛନ୍ତି ନା, ଗାଁର ଓଲ ଏତେ ଭଲ ଲାଗୁଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଏଇଠି ଓଲ ଭଲ ଲାଗୁଛି ତାଙ୍କୁ। ଆଉ ସବୁଠୁ ତାୱା ଭଜା ତାଙ୍କ ଘର ସମସ୍ତଙ୍କୁ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, କିଚେନ୍ର କାମ ହେଇଗଲା ଆଉ ଏଠି ଭଜା ବସିଛି, ଭାତ ଡାଲି ହେଇଗଲା। ମୁଁ ଟିକେ ଟାଇମ୍ରେ ଖାଇବାକୁ ବାଢ଼ିବି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ମୁଁ ଲଞ୍ଚ ବାଢ଼ିବାକୁ ଯାଉଛି।
ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଭିଡ଼ିଓ ଲ୍ୟାପଟପ୍ରେ ବସିକି ଟିକେ କାମ, ଏଡ଼ିଟିଂର କାମ କରିଥିଲି। ଆଉ ଏଠି ଭଗବାନର ଦୀପ ଜଳୁଛି। ଆଉ ଏବେ ଯିବି ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ପାଇଁ ପ୍ରସାଦ ବନେଇବି। ତ ମୁଁ ଯାଉଛି, ଧୁଆ ଧୁଇ ହେଇଯାଉଛି, ମାନେ ଫ୍ରେଶ୍ ହେଇଯାଉଛି ବାଥରୁମ୍ ଯାଇକିରି। ତାପରେ ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଆଜି ନା ଫ୍ରେଣ୍ଡସ୍, ମାଲପୁଆ ବନେଇବା। ମାଲପୁଆ ତ ଫ୍ରେଣ୍ଡସ୍, ମଇଦାର ମାଲପୁଆ ଯେଉଁ ବନଉଛନ୍ତି, ମୁଁ ଆଉଥରେ କେବେ ରେସିପି ସେୟାର କରି ମୁଁ ବନଉଛି ମଇଦାର ମାଲପୁଆ ଅଲଗା। କିନ୍ତୁ ଏବେ ଭଗବାନଙ୍କ ଭୋଗ ପ୍ରସାଦ ଯେଉଁ ଲାଗିବ ନା, ସେଇଟା ଅଲଗା ଚୁନାରେ ହେଉଛି ନା, ତ ସେ ଯାକ ଘିଅରେ ଟିକେ କରି ଆଉ ଟିକେ ମାଲପୁଆ ବନେଇ ଦେଉଛି ଆଉ ପ୍ରସାଦ ବନେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇଗଲି ଆଉ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ମୁଁ ଏବେ ଯାଉଛି କ'ଣ ଯେ ଟିକେ ମାଲପୁଆ ବନେଇବି। ଆଉ ଏଠି ଅଛି ଉପବାସର ଅଟା ଟିକେ ନେବି, ତ ବନେଇ ଯାଇକିରି ମାଲପୁଆ ଏଟାରେ ବନେଇ ନା।
ହଁ, ରାଜଗିରା ଆଟାରେ ବନେଇଲେ ବି ଚଳିବ, ପାଣିରେ ବି ବନେଇଲେ ହବ।
ଆଉ ଡାଡି ମୋତେ ଏଠି ଦେଖୁଛନ୍ତି। ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଏବେ ଯାଉଛି ପ୍ରସାଦ ବନେଇ ଦେଇ। ମାଲପୁଆ ବନେଇବା ପାଇଁ ମୁଁ ଏଇଠି କଂସାଟା ନେଇଛି ଆଉ ଏଠି 2ଟା କଦଳୀ ନେଇଛି। କଦଳୀକୁ ମୁଁ ସ୍ମାସ୍ କରିଦେଉଛି। କଦଳୀ ସ୍ମାସ୍ କରିଦେଲି। ମାଲପୁଆ ବନାଇବା ପାଇଁ ଏ ଅଟା ନେଇଛି, ଉପବାସର ଆଗା ଅଟା ନେଇଛି, ତାଟେ ଚୁନା ନେଇଛି ଆଉ ଟିକେ ନେଇଯାଇଛି। ଫ୍ରେଣ୍ଡସ୍, ସାଇରେ ମୁଁ କ୍ଷୀର ତାଟେ ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଟିକେ ପାଣି ପକାଇ ଦେଉଛି। ତ ବାଟର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଠି ଗୋଟେ କଂସାଟେ ବସେଇ ଦେଇଛି। ଗୋଟେ କଟୋରୀ ଚିନି ପକାଉଛି। ଗୋଟେ ଗୋଟେ ଚିନିରେ ଗୋଟେ କଟୋରିଆ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଅଳେଇଚ ଟିକେ ଗୁଣ୍ଡ କରି ପକାଇ ଦେଇଛି। ସୁଗର ସିରପ୍ 5ରୁ 10 ମିନିଟ୍ ଫୁଟିଲା ପରେ ହେଇଯିବ। ଏପଟେ କଢ଼େଇ ବସେଇଛି, କଢ଼େଇରେ ଘିଅ ପକାଇ ଦେଉଛି। ଏପଟେ ସୁଗର ସିରପ୍ ବଇଛି, ଚିନି ଛଣ, ତାକୁ ଟାଇମ୍ ଲାଗିବ ଟିକେ। ଆଉ ଏପଟେ ଫ୍ରେଣ୍ଡସ୍, ଘିଅ ତାତି ହେଲାଣି, ତ ମୁଁ ଏ ବାଟରକୁ ପକାଉଛି। ଏବେ ଦେଖୁଛି ତାତିଛି ନା ନାହିଁ। ତାତି ହେଲାଣି, ତ ଘିଅ ତାତି ହେଲାଣି, ପକାଉଛି ଏଇରେ। ତ ଫ୍ରେଣ୍ଡସ୍, ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଇଏ ସୁଗର ସିରପ୍ ଅଛି, ଆକୁ ଟିକେ ଗରମ କରିଦେଉଛି। ଆଉ ଇଏ ମାଲପୁଆ ରେଡ଼ି ହେଇଗଲା, ଇଏ ଦେଖିଏ। ତ ଫ୍ରେଣ୍ଡସ୍, ମାଲପୁଆ ପକାଇବା ପୂର୍ବରୁ ଟିକେ ଗରମ କରିଦେଉଛି ଆକୁ। ଫ୍ରେଣ୍ଡସ୍, ଇଏ ହେଉଛି ଉପବାସର ମାଲପୁଆ। ତ ଫ୍ରେଣ୍ଡସ୍, ଇଏ ହେଉଛି ମାଲପୁଆ, ଆଜିର ଭୋଗ ଲାଗିବ। ତ ଗୁଆ ଘିଅରେ ହେଇଛି। ଆଉ ଫ୍ରେଣ୍ଡସ୍, ଇଏ ଉପବାସର ଅଟାରେ ହେଉଛି, ତ ଇଏ ଟିକେ ବହୁତ ଅଲଗା ଅଲଗା ହେଉଛି। କିନ୍ତୁ ମଇଦାରେ ମାଲପୁଆ ଆପଣମାନଙ୍କୁ ମୁଁ ଅଲଗା ତରିକାରେ ସେୟାର କରିବି। ମଇଦାରେ ମାଲପୁଆ ଅଲଗା ଅଲଗା ହେଉଛି, କିନ୍ତୁ ଭୋଗରେ ମଇଦା ଲାଗିବ ନାହିଁ, ଉପବାସର ଅଟା ହିଁ ଲାଗୁଛି। ତ ଇଏ ଦେଖନ୍ତୁ, ଏଇଭଳି ଭାବରେ ହେଇଛି ମାଲପୁଆ। ତ ଫ୍ରେଣ୍ଡସ୍, ମାଲପୁଆ ରେଡ଼ି ହେଇଗଲା ଆଉ ମୁଁ ଏବେ ଯାଉଛି ଆରତି କରିବାକୁ। ଆଉ ଜାନ୍ ଅଫିସର କାମ କରୁଛନ୍ତି। ଏ ବୋଉ ଆଜି ସଞ୍ଜ ଦେଇନି ନା? ବାବୁ ଅଛି ନା ସେଇଠି? ଏ ବୋଉ ଆଜି ସଞ୍ଜ ଦେଇନି ନା? ତ ଫ୍ରେଣ୍ଡସ୍, ଏବେ ପୂଜା ହେଇଗଲା, ଆଳତି ଭୋଗ ଲଗେଇଦେଲି ଆଉ ସମସ୍ତେ ପ୍ରସାଦ ଖାଇସାରିଲେ। ଆଉ ଇଏ ଦେଖିଏ ଜାନ୍ ମାଲପୁଆ କ'ଣ ଲାଗୁଥିଲା?
ଟେଷ୍ଟି ନାଉଥିଲା।
ମାତ୍ର ମାଲପୁଆ ଯା ଅଲଗା ହେଇଥିଲା। ଫ୍ରେଣ୍ଡସ୍, ଆପଣ ଯଦି ମାଲପୁଆ ରେସିପି ବନେଇବାକୁ ଚାହୁଁଛନ୍ତି ନା, ନର୍ମାଲ ମାଲପୁଆ ରେସିପି ବନେଇବାକୁ ଚାହୁଁଛନ୍ତି ନା, ହଁ, ଓଡ଼ିଆରେ ବି ଅଛି, ସପନାସ ରୋଷେଇ ଓଡ଼ିଆରେ ଅଛି ଆଉ ସପନାସ କିଚେନ୍ ହିନ୍ଦୀରେ ବି ଅଛି ମାଲପୁଆ ରେସିପି।
ଓଡ଼ିଆରେ ବି ପକେଇଛନ୍ତି।
କିନ୍ତୁ ହଁ, ଡିସ୍କ୍ରିପସନ୍ ବକ୍ସରେ ଜାନୁ ଲିଙ୍କ୍ ପଠେଇଦେବେ।
ଡିସ୍କ୍ରିପସନରେ ଦେଖିବାକୁ ମୁଁ ପକେଇଛି।
ଯଦି ଆପଣମାନେ ମାଲପୁଆ ବନେଇବାକୁ ଚାହୁଁଛେ ତ ସେଇଠୁ ବନାନ୍ତୁ। ଆଉ ଏବେ ଯେଉଁ ମାଲପୁଆ ବନେଇଥିଲି ଫ୍ରେଣ୍ଡ, ସେଇ ଯେଉଁ ସିଙ୍ଗଡ଼ାର ଅଟା କହୁଛେ ନା କ'ଣ, ସେ ଯେଉଁ ଉପବାସ ଅଟାରେ ହିଁ ବନେଇଥିଲି। ତ ଏଟା ତ ଅଲଗା ହିଁ ଭୋଗ ଲାଗୁଛି ମହାପୁଟି। ତ ମାତ୍ର ଜାନ ହେରା ଆଉ ଘିଅରେ ବନେଇଥିଲି ଯେ ଟେଷ୍ଟି ଲାଗିଛି ବୋଲି କହୁଛେ, ବହୁତ ଭଲ ଲାଗୁଛି।
ଘିଅ ବାନାନା ଟେଷ୍ଟ ବାଲା।
ହଁ, ଘିଅ ବାନା। ଆଉ ମମି ବୁଲୁଛନ୍ତି ଏପଟ ସେପଟ ହେଇକିରି।
ଏବେ ଗୋଟେ ଖାଉନା ମମି ଦିଶା ଦେଖି।
ଆଉ ମମି ଯେ ଖାଇନାହାନ୍ତି ଆକ୍ଚୁଆଲିରେ, ମାଲପୁଆ ଖାଇନାହାନ୍ତି ମମି,
ପୁରା ଖାଇନୁ ଏଇଟା ଯୋ କି
ମୁଁ ଖାଇନି।
ଖାଇନାହାନ୍ତି।
ଟିଓ ଦେଇଛି, କିଏ ଖାଇବ? ତିଆରି ଦେଇଥିଲେ ଖାତି।
ମଜା କରୁଛନ୍ତି ବୋଉ, ଖାଉନାହାନ୍ତି, ଡାଇବେଟିସ୍ ଅଛି ନା ବୋଉର, ଟିକେ ସେଇଠି ଅଛି ପ୍ରସାଦ, ଖାଇନାହାନ୍ତି। ବୋଉକୁ ମିଠା ବହୁତ ପସନ୍ଦ, ଖାଇବେ ବୋଇଲେ ଖାଇବେ, ନ ଖାଇଲେ ଖାଇବେ ନା ବୋଉ?
ଆଉ
ବୋଉ, ତାଙ୍କ ପୁଅ କହୁଛି ମାଲପୁଆ ବହୁତ ସୁଆଦ ଅଛି, ବହୁତ ଥର ଖାଇଲେ ତାପରେ କହିବ।
ଏଟା କରିବା ନା କରୁଛି, ନହେଲେ ଫଳ ଆଗ କରିକି ଏଟା କରିଦଉଛି ନାଇଁ ନା।
ଆଉ କେବେ କରିବା ଏଇଟା?
ଆଜି ଦୁର୍ଗା ମାର ମାଲପୁଆ ପ୍ରସାଦ ଭୋଗ ନାଗିବ ସବୁଠି।
କାଲି କିସ ନା କିଆ।
ଏତେ
କାଲି ନେଖା ହେଇଥିଲା କଞ୍ଚା କ୍ଷୀର ଆଉ କ୍ଷୀରି, ଆଜି ନେଖା ହେଇଛି ମାଲପୁଆ। କାଲି ନେଖା ହେଇଛି କଦଳୀ ନହେଲେ ଗୁଡ଼,
କଦଳୀ
ଖାଲି କଦଳୀ ଫଳ, ଖାଲି କଦଳୀ ଆଉ ଭୋଗ ନାଗିବ, ନହେଲେ ଗୁଡ଼ ନାଗିବ। ତ ଫ୍ରେଣ୍ଡସ୍, ମାଲପୁଆ ସମସ୍ତେ ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୁଁ ପରେ ବି ମାଲପୁଆ ରେସିପି ଆଉଥରେ ପୁଣି ଥରେ ସେୟାର କରିବି। ମୁଁ ଯଦି ମାଲପୁଆ ବନେଇ କେବେ ମଇଦାରେ, ତ ମୁଁ ମଇଦାରେ ମାଲପୁଆ ରେସିପି ସେୟାର କରିବି। ଆଉ ଏବେ ଭଗବାନଙ୍କ ପୂଜା ହେଲା ଆଉ ସମସ୍ତେ ପ୍ରସାଦ ଖାଇଲେ। ତ ଫ୍ରେଣ୍ଡସ୍, ରହୁଛି, ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ के लिए ବାଏ, I love you. ବୋଉ ବାଏ କର
ବାଏ।
ଜାନୁ, ସେ bye.
Bye bye.
ହେଁ।
ଲଭ୍ you କହ, ଲଭ୍ you. ଦେ ଫ୍ରେଣ୍ଡସ୍, ବହୁତ ଆପଣମାନଙ୍କୁ ଲଭ୍ you କହୁଛି। Bye, good night.
Bye bye.